ଜଷ୍ଟ ଠିକ୍ 2 ଦିନ ତଳେ ମୁଁ ଜାଣିବା ପାଇଁ ପାଇଲି, ଜଣେ କେହି ପୂର୍ବତନ OAS topper Ashwini Kumar Panda. କେତେ ଖୁସି ହେଇଥିବା ଆମେ ସମସ୍ତେ ଯେ ଆମ ଓଡ଼ିଆ ପିଲା ଓଏଏସ୍ ଟପର ହେଲା ଅଶ୍ୱିନୀ କୁମାର ପଣ୍ଡା, ଆମ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବିକାଶ କାମରେ, ସେବା କାମରେ। ଆମ ପରିବାରର ଭାଗ୍ୟ ଫିଟିବା ସହିତ ସରକାର ଯଶସ୍ୱୀ ଲାଭ କରିବେ। କ'ଣ ହେଲା? ଦୁର୍ନୀତି ଅଭିଯୋଗରେ ଗିରଫ ହେଇଛନ୍ତି। ବଡ଼ ଦୁର୍ଭାଗ୍ୟର କଥା। ଆମେ କ'ଣ ସଂକଳ୍ପ ନେଇଛନ୍ତି, କ'ଣ ଆଶା କରୁଛନ୍ତି? ଆମକୁ ଚାକିରି ଖଣ୍ଡେ ମିଳୁନଥିଲା, ଆମେ ଆଜି ଚାକିରି ପାଇଛନ୍ତି ଜନସାଧାରଣଙ୍କର ସେବା କରିବା ପାଇଁ, ସରକାରର କାମ କରିବା ପାଇଁ। ଆମକୁ ସରକାର ଦରମା ଦେଉଛନ୍ତି, କାମ କରିବା ପାଇଁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଦେଉଛନ୍ତି। ଆଉ ଆମେ ଦୁର୍ନୀତି ରାସ୍ତାକୁ ଆପଣେଇବା, ଇଏ କେବେ ବି ସମ୍ଭବ କରିବା କଥା ନୁହଁ। ମୁଁ ସେଥିପାଇଁ ଆପଣମାନଙ୍କୁ ସାମାନ୍ୟ ଟିକିଏ ଚେତେଇ ଦେଉଛି। ଠିକ୍ ଏଇଭଳି ଭାବରେ ଆଗରୁ ଇଏ ଓଏଏସ୍ ଟପର ଥିଲେ ଆମର ଅଶ୍ୱିନୀ ବାବୁ, ଆଉ ଜଣେ ଆମର ଆଇଏଏସ୍ ଅଧିକାରୀ, ଆଇଏଏସ୍ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ଅଫିସର ହିସାବରେ ଜଏନ୍ କରିଥିଲେ ଓଡ଼ିଶାରେ, ତାଙ୍କର ନାଁ ହେଲା ଧୀମାନ ଚକମା। ମୁଁ ଏଇଥିପାଇଁ ତାଙ୍କର ନାଁ ନେବା ପାଇଁ ବାଧ୍ୟ ହେଉଛି, ଦୁର୍ନୀତିରେ ତାଙ୍କର ଛିଟା ଆସିଛି, ଧରା ପଡ଼ିଛନ୍ତି, ଜେଲ୍ ଯାଇଛନ୍ତି। ସାବଧାନ, ଆମେ ସମସ୍ତେ ସାବଧାନ ହେବା ଦରକାର ଏବଂ ଆମେ ଜନସାଧାରଣଙ୍କର ସେବା କରିବା ଦରକାର ନିଷ୍ଠାପର ଭାବରେ, ଆଉ ସେଥିରେ ଆମେ ଦୂରେଇବା ଦରକାର। ଆଉ ନହେଲେ କେଉଁ ଅବସ୍ଥା ଆମ ସରକାର କରିବେ। ଶୂନ୍ୟ ସହନଶୀଳତା ନୀତି କଥା ମୁଁ ଆପଣମାନଙ୍କୁ ଚେତାଇ ମଧ୍ୟ ଦେଇଛି। ଗୋଟିଏ ଦୁଇଟି କେବଳ ଉଦାହରଣ ଦେଲି, କିନ୍ତୁ ପ୍ରତିଦିନ ଆମେ ସ୍ୱଚ୍ଛତା ଆଣିବା ପାଇଁ ଚେଷ୍ଟା କରୁଛୁ। ଆଉ ଯିଏ ଦୁର୍ନୀତି କରିବ, ଆପଣମାନେ ଜାଣିଥାନ୍ତୁ ଯେ ଜେଲ୍ ଯିବାଟା ସୁନିଶ୍ଚିତ, ଚାକିରି ଯିବାଟା ସୁନିଶ୍ଚିତ। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଦେବି। ଆପଣମାନେ ମୋ କଥାକୁ ଶୁଣିଥିବେ, ଭୁଲ ଭାବିବେ ନାହିଁ। ଏଭଳି କଡ଼ା କଥା ଟିକେ ମୁଁ କହିଦେଇଛି, କିନ୍ତୁ ଆବଶ୍ୟକତା ଅଛି। ଦୁର୍ନୀତି, ଆମେ ଚାକିରି କ୍ଷେତ୍ରରେ କାମ କରିବା, ସମସ୍ତ ପ୍ରକାରର ସ୍ଥିତି ପରିସ୍ଥିତି ସବୁ ଆସିବ, ଅନୁକୂଳ ପରିସ୍ଥିତି ଆସିବ, ପ୍ରତିକୂଳ ପରିସ୍ଥିତି ଆସିବ, ସମସ୍ତ ପ୍ରକାରର ଲୋଭ ଆସିବ, ପ୍ରଲୋଭନ ଆସିବ। ନା, ଆମେ ସେଥିରେ କେବେ ହେଲେ ତାକୁ ଗ୍ରହଣ କରିବା ନାହିଁ, ସେ ଆଡ଼କୁ ଆମେ ଯିବା ନାହିଁ। ଆଉ ସେଥିପାଇଁ ଆମ ସରକାର ଆପଣମାନଙ୍କୁ ସଚେତନ କରାଇ ଦେଉଛନ୍ତି। ଶୂନ୍ୟ ସହନଶୀଳତା ନୀତି ଆମ ସରକାର ଆପଣେଇ ନେଇଛନ୍ତି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ଆପଣମାନେ ଜନକଲ୍ୟାଣକାରୀ କାର୍ଯ୍ୟରେ ସଫଳ ରୂପାୟନ କରନ୍ତୁ, ରାଜ୍ୟବାସୀଙ୍କର ସେବା କାମରେ ନିଯୁକ୍ତ ରହନ୍ତୁ। ଆଉ ଆପଣମାନେ କେବେ ବି ସେ ଦୁର୍ନୀତି ରାସ୍ତାରେ ଯିବା ପାଇଁ ଚେଷ୍ଟା କରିବେ ନାହିଁ। ଇଏ ମୋର ଆପଣମାନଙ୍କୁ ଅନୁରୋଧ, ଇଏ ଆପଣମାନଙ୍କୁ ମୋର ଅନୁରୋଧ। ଜଣେ ପିଅନ ହେଉ କିମ୍ବା ଓଏଏସ୍ ଓ ଆଇଏଏସ୍ ହୁଅନ୍ତୁ, ଦୁର୍ନୀତି କଲେ ଦଣ୍ଡ ପାଇବା ସ୍ୱାଭାବିକ, ଏଥିରେ କୌଣସି ପ୍ରକାରର ବାଛ ବିଚାର ନାହିଁ। ଆଉ ଆମେ ସରକାରକୁ ଆସିବା ସମୟରେ, ସରକାରକୁ ଆସିବା ପୂର୍ବରୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ନିଶ୍ଚିତ ଭାବରେ ଦୁର୍ନୀତିକୁ ରୋକିବା ପାଇଁ। ଆଜି ନିରନ୍ତର ଭାବରେ ଉଦ୍ୟମ ଚାଲିଛି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଚେତେଇ ଦେଉଛି, ମୋର ସମସ୍ତ ଅତି ପ୍ରିୟ ଅତି ଆଦରର ମୋର ସାନ ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଭଲ କାମ କରନ୍ତୁ, ସମାଜର ସୁନାମ କରନ୍ତୁ ଏବଂ ଆପଣମାନେ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶାରେ ପରିଣତ କରିବାରେ ଆପଣମାନେ ସହାୟକ ହୁଅନ୍ତୁ। ସେଥିପାଇଁ ଚାକିରିର ଆରମ୍ଭରୁ ସଚୋଟତାକୁ ଆପଣେଇ ନିଅନ୍ତୁ ଏବଂ ନିଜ ୱାର୍କ କଲଚରର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ବନାନ୍ତୁ।